ଆଜି ମୋ ଗ୍ୟାସ୍ ପୁରା ସରିଲା। ତ ସାଙ୍ଗମାନେ, ମୁଁ ସାଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଲୁ ବ୍ଲଗ୍ସକୁ। ଆଜି ଯେହେତୁ ଛାଡ଼ଖାଇ ଉପଲକ୍ଷେ ଆଜି ଆମର କିଏ ଆଣିଥିଲେ ମଟନ୍। ତ ମଟନ୍ ଯେହେତୁ ଆଣିଥିଲେ, ତ ରୋଷେଇ ତାଙ୍କର, ମୁଁ ତ କରିପାରିବିନି, କାହିଁକିନା ମୁଁ ଜାଣି ହିଁ ନାହିଁ ମଟନ୍ ରୋଷେଇ। ତ ସିଏ କରନ୍ତି, ବହୁତ ଭଲ ବି ରୋଷେଇ କରନ୍ତି। ତ ଯେତେବେଳେ ଆମର ଆମିଷ ରୋଷେଇ ହୁଏ, ସେତେବେଳେ ସିଏ ହିଁ କରନ୍ତି। ତ ଆଜି ଯେହେତୁ ମଟନ୍ ଆଣିଥିଲେ, ତ ସେ ତାଙ୍କ ରୋଷେଇରେ ବ୍ୟସ୍ତ। ମୁଁ ଖାଲି ଟିକେ ଭିଡ଼ିଓ ବନେଇବା ପାଇଁ ତାଙ୍କ ସାଙ୍ଗେ ଟିକେ ଗପସପ କରିଦେଉଛି। ତ କେମିତି କ'ଣ ପ୍ରୋସେସ୍ରେ ରାନ୍ଧିବି ତାଙ୍କୁ ଟିକେ ପଚାରିକି ବୁଝୁଥିଲି। ତ ସେ ତାଙ୍କର ରୋଷେଇ କରିବାରେ ବ୍ୟସ୍ତ, ମୁଁ ମୋର ଭିଡ଼ିଓ କରିବାରେ ବ୍ୟସ୍ତ। ତ ଯେତେବେଳେ ମଟନ୍ ଆଣିଲେ, ମୋ ପୁଅକୁ ତ ଛୋଟ ଛୁଆ, ସେ ତାକୁ ମଟନ୍ ଦିଆଯିବ ନା। ତ ସେଥିପାଇଁ ଆମେ କ'ଣ କଲୁ ନା, ଆମ ପାଇଁ ମଟନ୍ ଆଉ ତା ପାଇଁ ସ୍ପେଶାଲ ମାଛ ଟିକେ ଆସିଥିଲା। ତ ଆପଣମାନଙ୍କ ଘରେ ଆଜି କ'ଣ ସବୁ ମୋ ଛାଡ଼ଖାଇ ଉପଲକ୍ଷେ ହେଇଛି, ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ବାବୁ ଆମର ଆଜି ମଟନ୍ କଷାଉଛନ୍ତି, କଷୁଛନ୍ତି, କଷି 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 ପୁରା 2 ଘଣ୍ଟା କଷିଲେ ମୋ ଗ୍ୟାସ୍ ଆଜି ସରିଯିବ। ତ ସେଥିପାଇଁ ମୋର ମନ ଦୁଃଖ ଯେ ମୋ ଗ୍ୟାସ୍ ସରିଯିବ। କ'ଣ ଆପଣମାନଙ୍କ ଘରେ ବି ଏମିତି ହୁଏ? ମୋ ହଜବେଣ୍ଡ ଯେତେବେଳେ ରୋଷେଇ ଘରକୁ ଯାଆନ୍ତି, ମୋର ଅଧା ଗ୍ୟାସ୍ ସରିଯାଏ, କାହିଁକିନା ଆମିଷ ରୋଷେଇ ହେଲେ ହିଁ ସେ ରୋଷେଇ କରନ୍ତି। ତ ମୁଁ ମୋର ତ ଦେଖୁଛି, ଦେଖିକି ଶିଖୁଛି ଟିକେ, ତାକି ନେକ୍ସଟ ଟାଇମ୍ ଯଦି ବନାଯାଏ ତ ମୁଁ ବନେଇବି। ତ ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ ଆମ ଭିଡ଼ିଓ କେମିତି ଲାଗିଲା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ। ତ ରହିଲି, ଆଉ ଗୋଟେ ଭିଡ଼ିଓ ଦେଖା ହେବ। Bye bye.